ତମେ ଭାଙ୍ଗି ପଡ଼ନି କସ୍ତୁରୀ। ମୁଁ ଜାଣିଛି ତମେ ଏସବୁ ଯାହା କିଛି ବି କହୁଛ ନା, ବହୁତ ଇମୋସନାଲ ହେଇକି କହୁଛ।
ନା, ଇମୋସନାଲ ହେଇଥିଲେ ମୁଁ ଭାଙ୍ଗି ପଡ଼ିଥାନ୍ତି। ଶୋଭନ, ଗୋଟେ ଝିଅ ତା ଜୀବନରେ ଗୋଟେ ବାଟକୁ ଚାହିଁ ବସିଥାଏ, ବାପା ଘରୁ ଶାଶୁଘର, ପୁଣି ଶାଶୁଘରୁ ବାପା ଘର। ଆଉ ଆଜି ସେଇ ବାଟ ମୋ ପାଇଁ ବନ୍ଦ ହେଇଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ମୋ ପାଖରେ କିଛି ବି ଜାଗା ନାହିଁ, ନା ବାପା ଘର ନା ଶାଶୁଘର।
କସ୍ତୁରୀ, ଶାଶୁଘର ତ ଅଛି, ଆଉ ଏଠି ରହିବ ବି ତମେ, ଜାଗା ନାହିଁ କେମିତି?
ଏଠି ଜାଗା ଅଛି କ୍ଷଣିକ ପାଇଁ, ମାତ୍ର କେତୋଟି ଦିନ ପାଇଁ। ଏଠି ମୋ ପାଇଁ ଚାରିଆଡ଼େ କେମିତି କଣ୍ଟାର ବିଛଣା ବିଛା ହେଇଛି ତମେ ଦେଖିପାରୁନ? କାଲି ତମ ମେମୋରି ଫେରିଲା ପରେ ସେ କଣ୍ଟାର ବିଛଣା ଆଉ ନଥିବ। ମୋ ଅଗ୍ନି ପରୀକ୍ଷା ପାଇଁ ମୋତେ ନିଆଁରେ ଡେଇଁବାକୁ କୁହାଯିବ। ତାପରେ
ମୁଁ କହିବି କସ୍ତୁରୀ, ମୁଁ କହିବି ତମକୁ ଅଗ୍ନି ପରୀକ୍ଷା ଦେବାକୁ, ଠେଲିଦେବି ତମକୁ ନିଆଁରେ। କସ୍ତୁରୀ, ମୁଁ
କିଏ ଜାଣେ, ତମ ମୁଣ୍ଡ ଠିକ୍ ହେଲା ପରେ ହୁଏତ ତମେ ମୋତେ ଆଉ ଚିହ୍ନି ପାରିବନି। ମୁଁ କ'ଣ ତମକୁ ଦୋଷ ଦେଇପାରିବି? ଏଠି ରହିପାରିବି ନା ବାପା ଘରକୁ ଫେରି ପାରିବି? ତାପରେ
ସେମିତି କିଛି ବି ହବନି କସ୍ତୁରୀ, ଟ୍ରଷ୍ଟ ମି।
ମଣିଷ ମୁହୂର୍ତ୍ତରେ ବଦଳିଯାଏ, ବେଶୀ ସମୟ ଲାଗେନି। ଆଚ୍ଛା କହିଲ, କୁନା ଭାଇ କଥା ଶୁଣି ତମ ମନରେ ମୋ ପ୍ରତି ସନ୍ଦେହ ନଥିଲା? ତମେ ମୋତେ ପଚାରି ନଥିଲ? ପଚାରିଥିଲ କି ନାହିଁ କୁହ ମତେ, ସତ କୁହ।
କସ୍ତୁରୀ, ତାଙ୍କୁ କେହି ବି ସନ୍ଦେହ କରିବାଟା ଠିକ୍ ନୁହଁ। କିନ୍ତୁ କସ୍ତୁରୀ, ମୁଁ ଯଦି ତାଙ୍କ ବିଷୟରେ କିଛି ଜାଣିବାକୁ ଚାହିଁଲି, କିଛି ପଚାରିଲି, ତା ମାନେ କ'ଣ ମୁଁ ତମ ଉପରେ ସନ୍ଦେହ କରୁଛି?
ତମେ ସିନା ପଚାରିବନି, ତମ ଘରେ ଏମିତି ଲୋକ ଅଛନ୍ତି ତମ ମୁଣ୍ଡରେ ସନ୍ଦେହର ପାହାଡ଼ ଥୋଇଦେବେ। ତମେ ବାଧ୍ୟ ହେଇ ପୁଣି ମୋତେ ପଚାରିବ। ଆଉ ସେତେବେଳେ ଏ କସ୍ତୁରୀ ମହାପାତ୍ର କ'ଣ କରିବ ଜାଣିଛ? ନିଜେ ନିଆଁକୁ ଡେଇଁ ପଡ଼ିବ।
ପ୍ଲିଜ୍ କସ୍ତୁରୀ, ପ୍ଲିଜ୍ ପ୍ଲିଜ୍, ଏତେ ଚିନ୍ତା କରନି। ଦେଖ, ମୁଁ ତମକୁ ସେ ବିଷୟରେ ଆଉ କେବେ କିଛି ପଚାରିବିନି। ଇନଫ୍ୟାକ୍ଟ ମୁଁ ଭାବିବିନି ବି। I swear, I swear.
ମୋ ମୁଣ୍ଡ ଛୁଇଁ କୁହ।
ତ ମଥା ଛୁଇଁ କହୁଛି, ମୁଁ ସେ ବିଷୟରେ ତମକୁ କେବେ ବି କିଛି ପଚାରିବିନି, କେବେ ବି ନାହିଁ, କେବେ ବି ନାହିଁ।